କୁଚିଣ୍ଡା ବ୍ଳକ ଫେଡେରେସନ ତରଫରୁ ହର ଘର ତ୍ରିରଙ୍ଗା ପତାକାର ପ୍ରସ୍ତୁତି ଶେଷ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫରୁ କୁଚିଣ୍ଡା ବ୍ଳକ ଫେଡେରେସନକୁ 40,000 ତ୍ରିରଙ୍ଗା ପତାକା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଇତିମଧ୍ୟରେ କୁଚିଣ୍ଡା ବ୍ଳକ ଫେଡେରେସନ ଅଧୀନରେ ଥିବା ଜମନକିରା (ବି) ର ଅପର୍ଣ୍ଣା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଶ୍ରୀଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ଅରଡ଼ାବାହାଲର ପି, ଜି ଗ୍ରୁପ, ଲାଡର ଚର୍ଚ୍ଚିକା ସ୍ୱୟଂ ସହାୟକ ଗୋଷ୍ଠୀ, ଟାଇସରରେ ବସୁଧା ସ୍ୱୟଂ ସହାୟକ ଗୋଷ୍ଠୀ ଓ ଅନ୍ୟାନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସହଯୋଗ କ୍ରମେ 40,000 ତ୍ରିରଙ୍ଗା ପତାକାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସମ୍ପୂର୍ଣ୍ଣ ହୋଇଥିବା 40,000 ପତାକା ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ହର ଘର ତ୍ରିରଙ୍ଗାର ମଙ୍ଗ ଧରିବାକୁ କୁଚିଣ୍ଡା ବ୍ଲକ ଫେଡେରେସନକୁ ଦେଇଥିବାରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ କୁଚିଣ୍ଡା ବ୍ଲକ ଫେଡେରେସନ ତରଫରୁ କୃତଜ୍ଞତା ଜ୍ଞାପନ ଜଣାଯାଇଛି। ସମ୍ବଲପୁରରୁ ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।